ମାର୍କେଟରେ ମିଳୁଥିବା ବିସ୍କୁଟ ଠାରୁ ବି ଇଏ ବହୁତ ସୁନ୍ଦର ଆଉ ଏକଦମ ପୁରା କ୍ରିସ୍ପି। ଦେଖ, ଆବାଜ ଶୁଣି ଜାଣିପାରୁଥିବେ ଯେ କେତେ ସୁନ୍ଦର ବନିଛି ଆଉ କେତେ କ୍ରିସ୍ପି ବନିଛି। ଆଉ ଇଏ ଉପରୁ ଦେଖିବାକୁ ଯେତିକି ସୁନ୍ଦର ନା, ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ମୁଁ ଏଠି ଭାଙ୍ଗିକି ଆପଣଙ୍କୁ ଦେଖେଇଲି, ଆବାଜରୁ ଆପଣ ଜାଣିପାରୁଥିବେ। ଇଏ ଦେଖନ୍ତୁ, କେତେ ସୁନ୍ଦର, ବହୁତ ସହଜରେ ଭାଙ୍ଗି ଯାଉଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିସ୍କୁଟ ବନେଇବା, ତାହା ପୁଣି ଘରେ। ଫାର୍ଷ୍ଟ ଟାଇମ୍ ଏ ବିସ୍କୁଟ ମୁଁ ବନେଇଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ମୂଳରୁ ଶେଷ ଯାଏ ଦେଖନ୍ତୁ, ସବୁ ଟ୍ରିକ୍କି ଫଲୋ କରନ୍ତୁ। ମୁଁ ଏଠି 2 ଗିନା ନେଇଛି ଗହମ ଅଟା। ଅଟାକୁ ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଦେଇଦେବା ଆମେ ଏଠି 2 ଚାମଚ ହେଉଛି ଘିଅ। 2 ଚାମଚ ଘିଅ ଦେଇଦେଇକି ଆମେ ତାକୁ ଭଲସେ ଗୋଳେଇ ନେବା। ଟିକେ ଖାସ୍ତା ଯେମିତି ଆମର ବନିଯିବ, ମାନେ 40-50 ସେକେଣ୍ଡ ଭଳିଆ ଆମେ ତାକୁ ଏମିତି ହାତରେ ପାଲିସ କରି କରି ହେଉଛି ତାକୁ ସବୁ ହେଉଛି ଗୋଳେଇ ନେବା। ଏଠି ମୁଁ ଦେଖନ୍ତୁ ସବୁ ହେଉଛି ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ବିସ୍କୁଟ ଯେହେତୁ ମିଠା ବନିବ, ତେଣୁ ଆମେ ଏଠି ଚିନି ଦରକାର। ମୁଁ ଏଠି ଚିନି ନେଇଛି। ଚିନି ମୁଁ ଏଠି ଅଧା ଗିନା ନେଇଛି। ଯେଉଁ ଗିନାରେ ମୁଁ ଅଟା ନେଇଥିଲି, ଗହମ ଅଟା, ସେଇ ସେମ୍ ଗିନାରେ ଚିନି ନେଇଛି। ଚିନିକି ଏକଦମ ପୁରା ଫାଇନ୍ ପେଷ୍ଟ ବନେଇକି ନେଇ ଆସିଛି। ଆପଣ ଯଦି ଚିନି ନ ଖାଉଥିବେ, ଚିନିକି ମଧ୍ୟ ସ୍କିପ୍ କରିପାରିବେ। ଏଠି ମୁଁ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ସବୁ ଦେଇଦେଇଛି। ଆଉ ଚିନିକି ଦେଇକି ଆମେ ସବୁ ଭଲସେ ମିଶାଇ ନେବା। ଯେମିତି ଆମେ ଘିଅ ଦେଇକି ଖାସ୍ତା ବନେଇଲା ବେଳେ ଯେମିତି ପାଲିସ କରିଥିଲେ, ସେମିତି ଚିନି ଦେଇକି ମଧ୍ୟ ତାକୁ ଭଲକି ମିଶାଇ ନେବା। ଆଉ 3-4ଟା ଗୁଜୁରାତି ଏକଦମ ପୁରା ଗୁଣ୍ଡ ଗୁଣ୍ଡ କରିକି ଦେଇଦେବା। ଆଉ ଏଠି ଆମେ ବେକିଂ ସୋଡ଼ା ଗୋଟେ ଚାମଚ ଦେଇଦେଇକି ଆମେ ହେଉଛି 30-40 ସେକେଣ୍ଡ ଭଳିଆ ଆମେ ସବୁ ଜିନିଷକୁ ଭଲସେ ଆଉ ଥରେ ହେଉଛି ଆମେ ମିଶାଇ ନେବା। ସବୁ ଟ୍ରିକ୍ ଆଉ ଟିପ୍ସକି ଫଲୋ କରନ୍ତୁ। ଏଠି ମୁଁ ଛୋଟ ଗିନାରେ, ମାନେ ଗୋଟେ ଗିନା କ୍ଷୀର ନେଇଛି, କଞ୍ଚା କ୍ଷୀର। ଆମେ ଏଠି ମୁଁ 3-4 ଚାମଚ ଖଣ୍ଡେ କ୍ଷୀର ଦେଇକି ପ୍ରଥମେ ଚକୁଟିଲି, ଆଉ ପଛରେ ଆଉ ଗୋଟେ ଚାମଚ ଭଳିଆ କ୍ଷୀର ଦେଇଛି। କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଢାଳି ଢାଳିକା ଗୋଳେଇବା। ଏ ଦେଖନ୍ତୁ, ମାନେ 5 ଚାମଚ ପାଖାପାଖି ମୁଁ କ୍ଷୀର ଦେଇଛି, ଆଉ ରେଷ୍ଟ କ୍ଷୀର ମୋର ବଞ୍ଚିଗଲା। ବାସ୍ ଏତିକି କ୍ଷୀର, ଆମେ ଆଉ କ୍ଷୀର ଦେବା ନାହିଁ। ବାସ୍ ଏତିକି କ୍ଷୀର ଦେଇକି ଆମେ ଭଲସେ ହେଉଛି ତାକୁ ହେଉଛି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଚକଟି ନେଇଛି। ଆମର ଯେମିତି ଆମେ ଅଟା ଚକଟନ୍ତି, ଯେମିତି ଗୋଟେ ଡୁ ପ୍ରସ୍ତୁତ ହୁଏ, ସେଇଭଳିଆ ଡୁ ଗୋଟେ ଆମେ ପ୍ରସ୍ତୁତ କରିବା। ବେଶୀ ହାର୍ଡ଼ ନୁହେଁ କି ବେଶୀ ନରମ ନୁହେଁ, ମିଡ଼ିୟମ୍ ସାଇଜ୍ ରଖିବ। ମୁଁ ଏଠି ଦେଖନ୍ତୁ ଦେଖାଇ ଦେଉଛି। ଏମିତି ଏଇ ପ୍ରୋସେସରେ ହିଁ ଆପଣ ଡୁଟାକୁ ପ୍ରସ୍ତୁତ କରିବେ। ଆଉ ଆମେ ଯେମିତି ଅଟା ପ୍ରସ୍ତୁତ କଲା ପରେ, ମାନେ ରୁଟି କଲାବେଳେ ଆମେ ଯେମିତି ଗୋଲା କରନ୍ତି, ସେଇଭଳିଆ ଛୋଟ ଛୋଟ ଆମେ ବଲ୍ ସବୁ ତିଆରି କରିଦେବା। ମାନେ ଅଟା ଗୁଲି ଠାରୁ ଟିକେ ବଡ଼ ସାଇଜ୍ ଦେଇଦେବା। ଦେଇଦେଇକି ଆମେ ସବୁ ହେଉଛି ଗୋଲ କରିନେବା। ଦେଖନ୍ତୁ, ମୋର ଏଠି 2 ଗିନା ଅଟାରେ ଏଠି ମୋର 6ଟା ହେଉଛି ଗୁଲି ହେଇଛି। ଆମେ କ'ଣ କରିବା, ତାପରେ ଗୋଟେ ହେଉଛି ବେଲଣା ପଟା ବାଡ଼ି ନେବା। ବେଲଣା ପାଟି ବାଡ଼ି ନେଇକି ଆମେ କ'ଣ କରିବା, ଅଟା ଗୁଣ୍ଡ ହେଉଛି କିଛି ନେଇ ଆସିବା। ଏକୁ ବେଲିବା ପାଇଁ ଏଠି ଅଟା ଗୁଣ୍ଡ ଟିକେ ଦେଇଦେବା। ଗୁଣ୍ଡ ଦେଇଦେଇକି ଆମେ ପଟାରେ ହେଉଛି ଚକିରେ ସବୁ ଭଲକି ଲଗେଇଦେବା। ଲଗେଇ ଦେଇକି ଆମେ ତାକୁ କ'ଣ କରିବା, କାଠି ସାହାଯ୍ୟରେ ଆମେ ତାକୁ ହେଉଛି ଭଲସେ, ଯେମିତି ଆମେ ରୁଟି ବେଲନ୍ତି, ସେଇ ରୁଟି ଭଳିଆ ଆମେ ତାକୁ ହେଉଛି ବେଲି ନେବା। ରୁଟି ଠାରୁ ଇଏ ଟିକିଏ ମୋଟା ରହିବ। ଯେଉଁଠି ବି ଆପଣଙ୍କର ବେଲିବା ପାଇଁ ଟିକେ ଅସୁବିଧା ହେଉଥିବ, ତାହେଲେ ସେଇଠି ଟିକିଏ ଆଉ ଅଟା ଗୁଣ୍ଡ ଦେଇଦେବେ। ଗୁଣ୍ଡ ଦେଇଦେଇକି ତାକୁ ହେଉଛି ଭଲସେ ସବୁ ହେଉଛି ବେଲି ନେବେ। ଦେଖନ୍ତୁ, ମୁଁ ଏଠି ବେଲି ନେଇଛି। ମୁଁ ଦେଖାଉଛି ଆପଣଙ୍କୁ କେତେ ମୋଟା ଏଠି ରହିବ। ଯେଉଁ ସାଇଡ଼୍ରେ ଟିକେ ଆପଣଙ୍କୁ ଲାଗିବ ଏଠି ମୋଟା ଟିକେ ରହିଗଲା ବୋଲି, ବା ସେଇ ସାଇଡ଼୍ରେ ଟିକେ ହେଉଛି ଆପଣ ହେଉଛି ବେଲି ନେବେ। ଦେଖନ୍ତୁ, ଅଟା ମାନେ ରୁଟି ଠାରୁ ଇଏ ଟିକିଏ ହେଉଛି ମୋଟା ରହିବ। ମୁଁ ଏଠି ଦେଖନ୍ତୁ, ଚାରିପଟ ମୋର ସବୁ ସମାନ ଅଛି। ଏଥର ମୁଁ ଗୋଟେ ହେଉଛି ଗୁଲିକି ବେଲି ନେଇଛି। ଆମେ ଗୋଟେ ହେଉଛି ଡବାର ଢାଙ୍କୁଣୀକି ନେବା। ଢାଙ୍କୁଣୀ ସାହାଯ୍ୟରେ ଆମେ ତାକୁ ହେଉଛି କଟିଂ କରିଦେବା। ଇଏ ଦେଖନ୍ତୁ, ବହୁତ ସହଜରେ କଟିଯାଉଛି। ଗୋଟେ ଗୁଲାରେ ମୋର 4ଟା ହେଉଛି ବିସ୍କୁଟ ତିଆରି ହେଲା। ଇଏ ଛୋଟ ଆପଣଙ୍କୁ ଦେଖାଯାଉଥାଇପାରେ, କିନ୍ତୁ ଯେତେବେଳେ ଆମର ଇଏ ପ୍ରସ୍ତୁତ ହେବ ନା, ଏକଦମ ପୁରା ଫୁଲିଯିବ ଆଉ ଆୟତନରେ ଟିକେ ବଡ଼ ଆସିଯିବ ଆଉ ଟିକେ ବି ଇଏ ମୋଟା ଆସିଯିବ। ଦେଖନ୍ତୁ, ଇଏ କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ସେଇ ସେମ୍ ପ୍ରୋସେସରେ ଆମେ କ'ଣ କରିବା ନା, ସବୁ ଆମେ ଏଇ ବିସ୍କୁଟ ଗୁଡ଼ାକୁ କାଟିକି ହେଉଛି କାଟି ବାହାର କରିନେବା। ଆଉ ସାଇଡ଼୍ରେ ଯଦି ଟିକିଏ ଆପଣଙ୍କର ବାହାରି ଯାଉଛି ନା, ହାତରେ ଟିକେ ଆପଣ ତାକୁ ସମାନ କରିନେବେ, କିଛି ବି ଅସୁବିଧା ନାହିଁ। ସେଇ ସେମ୍ ପ୍ରୋସେସରେ ଆମେ ସବୁ ହେଉଛି ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ହେଉଛି ଏଠି ବାହାର କରିନେଇଛି। ବାହାର କରିକି।
ଆମେ ହାତରେ ତାକୁ ସାଇଡ଼୍ କରିନେବା, ନହେଲେ ଆମେ ସେଇ ଯେଉଁ ବେଲଣା ଚକିରେ ବି ଟିକେ ଟିକେ ସାଇଡ଼୍ କରିନେବା। ଟିକେ ଟିକେ ହାଲକା ହାଲକା ତାକୁ ପ୍ରେସ୍ କରି କରିକି ଆମେ ସବୁ ସାଇଡ଼୍ କରିନେବା। ଆଉ ଯେଉଁ ଆମର ଯେଉଁ ରେଷ୍ଟ ବଞ୍ଚିଗଲା, ତାକୁ ଆମେ ଆଉ ଅଲଗା ଯେଉଁ ଗୁଲି ରଖିଛନ୍ତି, ତା ଭିତରେ ଆମେ ମିଶାଇକି ପୁଣି ଆଉ ଥରେ ତାକୁ ବେଲି ନେବା। ଆଉ ଏସବୁକୁ ଦେଖନ୍ତୁ, ମୁଁ ପ୍ଲେଟ୍କୁ ନେଇ ଆସିଛି। ଗୋଟେ କଞ୍ଚି ସାହାଯ୍ୟରେ ଆମେ ଚାରିପଟକୁ ଏମିତି ଛୋଟ ଛୋଟ କଣା କରିଦେବା, କାହିଁକିନା ମେରିଗୋଲ୍ଡ ବିସ୍କୁଟରେ ଏମିତି ଛୋଟ ଛୋଟ କଣା ହେଇଥାଏ। ଆଉ ସେଇ ଡିଜାଇନ୍ ଆମେ ଏଠି ହେଉଛି ତାକୁ ହେଉଛି ସବୁ ଦେଇଦେବା। ଏହି ବିସ୍କୁଟ ଘରେ ବନେଇବା ନା କିଛି ବି ଟେନସନ୍ ନାହିଁ, ବହୁତ ସହଜରେ ଆପଣ ବନେଇ ପାରିବେ। ଆଉ ଇଏ ମାର୍କେଟରୁ ବିସ୍କୁଟ ଖାଇବାର ଟେଷ୍ଟ ଆଉ ଘରେ ବନେଇକି ବିସ୍କୁଟକୁ ଯେଉଁ ଖାଇବେ ନା, ଇଏ ଟେଷ୍ଟ ପୁରା ଏକଦମ ପୁରା ହେଉଛି ଅଲଗା ରହିବ, ଏକଦମ ପୁରା ନ୍ୟାଚୁରାଲ ରହିବ ଆଉ ଇଏ ବହୁତ ସୁନ୍ଦର ରହିବ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସରେ ଆମେ କ'ଣ କରିବା ନା ସବୁ ହେଉଛି ବିସ୍କୁଟର ଏମିତି କଣା କଣା ସେପ୍ ଦେଇଦେବା, ଏଇ ଡିଜାଇନ୍ ଦେଇଦେବା। ମୁଁ ଏଠି ହେଉଛି ମେରିଗୋଲ୍ଡ ସେପ୍ ଦେଇଛି, ଆପଣ ହେଉଛି ଆଉ ଅଲଗା କିଛି ଡିଜାଇନ୍ ମଧ୍ୟ କରିପାରିବେ। ପୁରା ଲାଗୁଛି ନା ମେରିଗୋଲ୍ଡ ବିସ୍କୁଟ? ଦେଖନ୍ତୁ, ମୁଁ ସବୁକୁ ଏମିତି ସେପ୍ ଦେଇଦେଇଛି ଆଉ ସବୁ ଭିତରେ ଡିଜାଇନ୍ ମଧ୍ୟ ଦେଇଦେଇଛି। ଇଏ ଦେଖନ୍ତୁ, ସବୁ ଏଥର ଆମର ପ୍ରସ୍ତୁତ ହେଇଗଲା। ଏଥର ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ମାନେ ଥାଳିରେ 7-8 ଟୋପା ଘିଅ ଟିକେ ଦେଇଦେବା। ଘିଅ ଟିକେ ଦେଇଦେଇକି ଆମେ ଗ୍ରୀସ୍ କରିନେବା। ଆଉ ତାକୁ ଗୋଟେ ଗୋଟେ ଯେତିକି ଆମର ଧରିବ ନା ସେତିକି ଆମେ ଦେବା। ପ୍ରଥମେ ଆମେ ହାଲକା ଅଳ୍ପ ଦେବା, କାହିଁକିନା ଏଇ ବିସ୍କୁଟ ଫୁଲିବାର ଅଛି, ତେଣୁ ଟିକେ, ତେଣୁ ମୁଁ ଅଳ୍ପ ଦେଇଛି। ଆଉ କରେଇରେ ଆମେ ଶୁଖା କରେଇ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ କରିକି ବସେଇଦେବା। ବସେଇ ଦେଇକି ଏଇ ମାନେ ଥାଳିଟାକୁ ତା ଉପରେ ରଖିଦେବା ଆଉ କିଛି ଗୋଟେ ଢଙ୍କଣକୁ ତାପରେ ଢାଙ୍କିଦେବା, ଯେମିତି କଭର୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ମିଡ଼ିୟମ୍ରେ ପୁରା ରଖିବା। ମିଡ଼ିୟମ୍ରେ ରଖିକି ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି, ଇଏ ଦେଖନ୍ତୁ, ଟିକେ ଟିକେ ଉପରୁ ଉପରୁ ଫୁଲା ଫୁଲା ହେଇଗଲାଣି। ତଳ ପଟରେ ଆମର ଟୋଟାଲ୍ ହେଇନାହିଁ। ତେଣୁ ଆଉକୁ ଆମେ ପୁଣି ଆଉ ଥରେ ସେମ୍ ପ୍ରୋସେସ୍ ଲେଉଟେଇ ଦେଇକି ଆମେ ହେଉଛି କ'ଣ କରିବା, ତାକୁ ହେଉଛି ପୁଣି ହେଉଛି କଭର୍ କରିଦେବା ଆଉ 5-6 ମିନିଟ୍। ଦେଖନ୍ତୁ, ପୁଣି 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି, ଇଏ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି। କଲର୍ ପୁରା ଆଗ ଅପେକ୍ଷା କଲର୍ ବହୁତ ବଢ଼ିଆ ଆସିଯାଇଛି। ଆଉ ଇଏ ଆଗ ଅପେକ୍ଷା ଦେଖନ୍ତୁ ଫୁଲା ଫୁଲା ହେଇଯାଇଛି, ବିସ୍କୁଟ୍ ସେପ୍ ପୁରା ଆସିଯାଇଛି। ଆଉ ତଳ ପଟରୁ ମଧ୍ୟ ବଢ଼ିଆ ସେ ଆମର ହେଇଗଲାଣି, କଲର୍ ଆସିଗଲାଣି। ତେଣୁ ଆମର ହେଉଛି ବିସ୍କୁଟ୍ ଏକଦମ ପୁରା ପରଫେକ୍ଟ ତଳପଟଟା ପ୍ରସ୍ତୁତ ହେଇଗଲାଣି। ଆମେ କ'ଣ କରିବା, ଏମିତି ସବୁ ହେଉଛି ତାକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଲେଉଟେଇ ଦେଇଛି। ପୁଣି ଆଉ ଥରେ କ'ଣ କରିବା ନା ଆଉ ହେଉଛି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହେଉଛି କଭର୍ କରିନେବା। ଦେଖନ୍ତୁ, ଏଠି 10-12 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଇଏ କେତେ ସୁନ୍ଦର ପୁରା ଦେଖାଯାଉଛି। ଦେଖନ୍ତୁ, ଏକଦମ ପୁରା ବିସ୍କୁଟ ଆମର ଘରେ ପ୍ରସ୍ତୁତି ହେଇଛି, ମାର୍କେଟରେ ମିଳିବା ଭଳି। ଆଉ ୟା ସ୍ୱାଦ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆମେ କ'ଣ କରିବା, ଏପଟ ସେପଟ ଆଉ ଟିକିଏ ହେଉଛି ଖୁରମରା ମାନେ କ୍ରିପ୍ସି ବନିବା ପାଇଁ ଆଉ ହେଉଛି 2-3 ସେକେଣ୍ଡ ଏମିତି ଆମେ ହାଇ ଫ୍ଲେମ୍ କରିକି ତାରି ଉପରେ ଆମେ ହେଉଛି ଭାଜି ନେବା, ଯେମିତି ଟିକେ ଆଉ ଟିକେ ହେଉଛି କ୍ରିସ୍ପି ବନିଯିବ। ଏଠି ଦେଖନ୍ତୁ, ମୋର 3 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଥର ପ୍ଲେଟ୍କୁ ବାହାର କରିନେଇଛି ଆଉ ଏକଦମ ପୁରା କ୍ରିସ୍ପି ବନିଛି। ଆଉ ଯେଉଁ ଆମର ରେଷ୍ଟ ବଞ୍ଚିଥିଲା, ସେସବୁକୁ ଆମେ ସେମ୍ ପ୍ରୋସେସରେ ଦେଇଦେବା। ସେମ୍ ପ୍ରୋସେସରେ ଦେଇଦେଇକି କଭର୍ କରିନେଇକି ପୁଣି ହେଉଛି 10 ମିନିଟ୍ ପରେ ହେଉଛି କଭର୍ ଖୋଲିକି ପୁଣି ଆଉ ଥରେ ଲେଉଟେଇ ଦେବା। ପୁଣି 10-12 ମିନିଟ୍ ରଖିକି ସବୁ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏଠି ହେଉଛି ମୁଁ ସବୁକୁ ବାହାର କରି ଆଣିଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଏକଦମ ପୁରା ବିସ୍କୁଟର ସେପ୍ ହେଇଛି। ନିଶ୍ଚିତ ଭାବେ ଏଇ ରେସିପିକୁ ଆପଣ ଘରେ ବନାନ୍ତୁ ଆଉ ନିଶ୍ଚିତ ଭାବେ ୟାର ଟେଷ୍ଟ ବହୁତ ବଢ଼ିଆ ରହିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଥିରେ ହେଉଛି କିଛି ବି ଝିଞ୍ଝଟ ନାହିଁ। ଆପଣ ଏହାକୁ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ, କିଛି ବି ହେଉଛି ଖରାପ ହେବନି। ଦେଖନ୍ତୁ, ଇଏ କେତେ ସୁନ୍ଦର ବନିଛି, ଆବାଜରେ ହିଁ ଆପଣ ଜାଣିପାରୁଥିବେ। ଆଉ ଏହି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି କିଛି ଛୋଟମୋଟିଆ ଭୁଲ ଥାଏ, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ବିସ୍କୁଟ୍ ଆପଣ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେକୌଣସି ଭିଡ଼ିଓ ମୁଁ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ରହିଲି, ବାଏ, ଜୟ ଜଗନ୍ନାଥ।